ସ୍ପଟ ତ କୋଉଠି ନାହିଁ।
ଡକା, ଟିକେ ଠିଆ ହେଇଯା, ଡକା।
ଗୋଟିଏ ଗଛରୁ କ୍ଷୀର ଭଳି ଦେଖାଯାଉଥିବା ଅଠାଳିଆ ତରଳ ପଦାର୍ଥ ନିର୍ଗତ ହେଉଥିବାରୁ ଏହା ଠାକୁରଙ୍କର ଦୈବୀ ଶକ୍ତି ବୋଲି ବିବେଚନା କରି ଲୋକମାନେ ସେହି ଗଛକୁ ପୂଜାର୍ଚ୍ଚନା କରିବାରେ ଲାଗିପଡ଼ିଛନ୍ତି। ଅଲୌକିକ ବୋଲି କୁହାଯାଉଥିବା ଏପରି ଘଟଣା ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ରଘୁନାଥପୁର ଗ୍ରାମରେ ଦେଖିବାକୁ ମିଳିଛି।
ଏଇ ଗଛ ପିଲାଦିନୁ ଆମେ ପୂଜା କରି ଆସୁଥିଲୁ। ମନକୁ ଫୁଲ ଫୁଟି ବାସ ହେଲା, ସମସ୍ତେ ଆସିକି ଏଠି କୀର୍ତ୍ତନ ପୂଜା କରନ୍ତି।
ଏଟା କି ଗଛ?
ଏଟା କି ଗଛ ଆମେ ଜାଣିନୁ, କହନ୍ତି ଛୁରିଆନା ଛୁରିଆନା ବୋଲି କହୁଛନ୍ତି। ତାପରେ ଆଜି ସକାଳୁ ଦେଖିଲା ବେଳକୁ ଇଏ 3-4 ଦିନ ହେଲା କାମ କରୁନି, ମୋ ସ୍ତ୍ରୀ କାମ ଏ ପୂଜାପୂଜି କଲାନି ବର୍ଷା ବର୍ଷା ସକାଶେ ତାର କାମ ବ୍ୟସ୍ତରେ ଆଡ଼କୁ ଆସିପାରିଲାନି। ତାପରେ ବର୍ଷା ଆଜି ସକାଳୁ ଦେଖିଲା ବେଳକୁ ତା ମନୁ ମନ କ୍ଷୀର ଝରୁଛି। ଆମ ଗାଁ ଲୋକ ଆସି ଡାକି କହିଲେ, ଆଠୁ ଦେଖିଲା ବେଳକୁ କ୍ଷୀର ଝରୁଛି। ଆଉ ଏମିତିଆ ହଁ ପୂଜା ହେଉଥିଲା, 4-5 ଦିନ ହେଲା ବନ୍ଦ କରିଦେଇଛି। ଏମିତିଆ ଅବସ୍ଥା ସୃଷ୍ଟି ହେଇଛି। ଆଉ ତାପରେ ତା ମନୁ ମନ କେଉଁଠି ମନୁ ମନ ଝରୁଛି, ଆମ୍ପୁଡ଼ିଲେ ବି କ୍ଷୀର ବାହାରୁନି, ତା ମନୁ ମନ ଝରୁଛି କ୍ଷୀର।
ତେବେ ଗ୍ରାମ ପାଖ ରାସ୍ତା କଡ଼ରେ ଥିବା ଏକ ଛୁରିଆନା ଗଛରେ ମନକୁ ଫୁଲ ଫୁଟି ବାସ୍ନା ମହକ ହେବାରୁ ସ୍ଥାନୀୟ କିଛି ଲୋକମାନେ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଗଛ ମୂଳରେ ପୂଜାର୍ଚ୍ଚନା କରୁଥିଲେ। କିନ୍ତୁ ଗତ 4-5 ଦିନ ହେବ ଲଗାଣ ବର୍ଷା କାରଣରୁ କେହି ଏହି ଗଛ ମୂଳରେ ପୂଜା କରିନଥିଲେ। ତେଣୁ ସେହି ଗଛରୁ ଅନବରତ ଧଳା ରଙ୍ଗର ତରଳ ପଦାର୍ଥ ବାହାରୁଥିବାରୁ ଗଛରୁ କ୍ଷୀର ଝରୁଥିବା ଲୋକମାନେ ବିଶ୍ୱାସ କରି ଦୈବୀ ଶକ୍ତି ଥିବା ଅନୁଭବରେ ଗ୍ରାମର ଲୋକମାନେ ଏକତ୍ରିତ ହେବା ସହିତ ଏବେ ଗଛକୁ ପୁଣି ପୂଜାର୍ଚ୍ଚନା କରିବାରେ ଲାଗିପଡ଼ିଛନ୍ତି। ସେପଟେ ଏହି ଘଟଣା ପ୍ରଚାରିତ ହେବା ପରେ ସେଠାରେ ଲୋକଙ୍କ ପ୍ରବଳ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି।
3-4 ଦିନ ହେଲା ମୁଁ ପୂଜା କରୁନି, ବର୍ଷା ସକାଶେ ଏପଟକୁ ଆସିପାରୁନି। ଆଗରୁ ପୂଜାପୂଜି କରେ ଆଉ ଇଏ ମେଳା ଫେଳା ହୁଏ। ମୁଁ ଶ୍ୱଶୁରଙ୍କ ଅମଳରୁ ଏ ପୂଜାପୂଜି ମୁଁ କରି ଆସୁଛି ବାହା ହେଇ ଆସିଲା ବେଳଠୁ। ଏଇ 3-4 ଦିନ ହେଲା ବର୍ଷା ହେଲା ଯେଉଁଠି ଏପଟକୁ ଆଉ ଆସିପାରିଲିନି, ପୂଜାପୂଜି କରିନି, ଟିକେ ଡେରି ହେଲା। ସର୍ଭେ ଫର୍ଭେ ଚାଲିଛି କାମ, ସର୍ଭେ କାମ ଚାଲିଛି, ଟିକେ ଡେରି ହେଉଛି ବୋଲି ସେଇପଟେ ପୂଜା କରିଦେଉଛି, ଆଉ ଏପଟକୁ ଆସିପାରୁନି। ସଞ୍ଜ ଫଞ୍ଜ ଦିଏ, ସିଆଡ଼େ ଦିଏ ସଞ୍ଜ, ଏପଟକୁ ଆସିପାରିନି। ଆଗରୁ ପୂଜାପୂଜି କରୁଥିଲି। ଏବେ ଏଇ 4-5 ଦିନ ହେଲା, ଏଇ ଶନିବାର, ରବିବାର, ସୋମବାର, ମଙ୍ଗଳବାର, ଆଜି ବୁଧବାର, 5 ଦିନ ହେବ ପୂଜାପୂଜି କରିନି। ଆଉ
କେତେବେଳେ ଦେଖିଲେ ଆଜି କ୍ଷୀର ବାହାରିଲା ବୋଲି?
ଆଜି ସକାଳୁ 8ଟା 9ଟା ବେଳଠୁ ଏ ପିଲା ଦେଖିକିରି ଡାକିଲେ ମୋତେ। ମୁଁ କହିଲି କ'ଣ କ୍ଷୀର ବାହାରୁଛି, କ'ଣ ଏସବୁ କହୁଛନ୍ତି ଗଛରୁ? ନା ଆଶା ଦିଦି ଠାକୁର ପୂଜିନ, କ୍ଷୀର ବାହାରୁଛି ଗଛରୁ, ଏ କଥା କହିଲେ ପିଲାଏ। ସବୁ ଆସିକିରି ଗଦା ହୁଅନ୍ତି ଦେଖିବାକୁ, ଆଉ ସବୁ ଗାଁରେ ଲୋକମାନେ ଆସିକି ଦେଖୁଛନ୍ତି।
ହଣା ହେଇଥିଲା, ଏଗୁଡ଼ା ଡାଳ ଫାଳ ହଣା ହେଇଥିଲା।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।